ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଖବର। ଚୀନ ଏବଂ ଭାରତ ସେନା ମଧ୍ୟରେ ଗଲବାନ ଘାଟିରେ ଶହୀଦ ହୋଇଥିବା ଭାରତୀୟ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି। ଝାରସୁଗୁଡ଼ା ଜିଲ୍ଲା ବଜରଙ୍ଗ ଦଳ ପକ୍ଷରୁ ଜିଲ୍ଲାର ଝଣ୍ଟା ଛକଠାରେ ବୀର ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଜିଲ୍ଲା ପ୍ରମୁଖ ଅରବିନ୍ଦ ପାଠକ, ଝାରସୁଗୁଡ଼ା ଜିଲ୍ଲା ବଜରଙ୍ଗ ଦଳର ସଭାପତି ମୁନା ସିଂ, ଜୟ ମାନ୍ଦିଆ, ବିବେକ ହିତେଶ ଝା, ପ୍ରବୀଣ ଶ୍ରୀବାସ୍ତବ, ଆଲୋକ ରାୟ, ଗୋପାଳ ପଟେଲ, ବିବେକ ଶ୍ରୀବାସ୍ତବ, ଜୟ ମହାନନ୍ଦ, ଶ୍ରୀରାମ ସେନାର ପ୍ରମୁଖ ହିନ୍ଦୁ ଯୁବ ମଞ୍ଚର ଏବଂ ବଜରଙ୍ଗର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିର ଖବର ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।